ମାନେ ରୋଜ ଇଏ ତ ସବୁ ଛାଡ଼, ନର୍ମାଲ, ବଟ୍ ଅଲଗା କିଛି ଫ୍ଲାୱାର?
ପାରିଜାତ ଗଛ।
ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଏବେ ମୁଁ ଯାଉଛି, ମୋର ଯେଉଁ କହୁନଥିଲି କି ଦାନ୍ତଟା ଷ୍ଟିଚ୍ ପଡ଼ିଥିଲା, ତ ଷ୍ଟିଚେସ୍ ଖୋଲିବା ପାଇଁ ଯାଉଛି। ତ ମୁଁ ଖୋଲିକି ଆସିଲା ପରେ ତ ଆମେ କଥା ହେବା। ବଟ୍ ଆଜି ସେ ଖୋଲିବେ କି ନାହିଁ ସେଇଟା ହେଉଛି ଡାଉଟ୍। ମାନେ ସେ କହିଥିଲେ କି ପେନ୍ ଛାଡ଼ିଲା ପରେ ଖୋଲିବା ପାଇଁ। ମୋର ଟିକେ ଟିକେ ଆଉ ଜଷ୍ଟ ପେନ୍ ଅଛି। ମୁଁ ଭାବୁଛି ଖୋଲିଦେବି, କାହିଁକିନା ସେ କେଉଁଟାକୁ ନେଇକି ମାନେ ଷ୍ଟିଚ୍ କରିଛନ୍ତି ମୁଁ ତ ବୁଝିପାରୁନି। ମାନେ ମୋତେ ଏଇଠି ଟିକେ ପେନ୍ ହେଉଛି। ତ ଦେଖାଯାଉ, ଯଦି ସେ ଖୋଲିବେ ତ ଖୋଲିକି ଆସିବି, ଭଲ କଥା। ଯଦି ନ ଖୋଲା ହେବ ତ ଛାଡ଼ନ୍ତୁ। ବଟ୍ ଏତେ ହଟ୍ ନା, ବାହାରେ ପୁରା ବହୁତ ଖରା, ତ ବହୁତ କଷ୍ଟ ହେବ ଏବେ ଯିବା ପାଇଁ। ଏବେ ତ ହେଇଗଲାଣି 11 ଓ କ୍ଲକ୍। ତ ଯିବା, ଦେଖାଯାଉ କ'ଣ କ'ଣ ହେଉଛି, ଆଉ ମୁଁ ତ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ତ ଏବେ ଆସିକି ଆମେ ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ସେମାନେ ଯେତେବେଳେ କଲ୍ କରିବେ, ଡାକିବେ, ତ ଆମେ ସେତେବେଳେ ଯିବୁ। ତ ମୁଁ ଏବେ ୱେଟ୍ କରୁଛି। ଆକ୍ଚୁଆଲି ଆଜି କିଛି ଆପଏଣ୍ଟମେଣ୍ଟ ସେମିତି ନେବାର ନାହିଁ, ସେମାନେ ଡାଇରେକ୍ଟ ଏମିତି ଡାକିବେ, ମୁଁ ପଳେଇବି। ଦେଖନ୍ତୁ, ଏବେ ଡାକିଲେଣି, ତ ମୁଁ ଏବେ ଯିବି। ଆକ୍ଚୁଆଲି ମୁଁ ପଚାରୁଥିଲି ଭିଡ଼ିଓ ଏଲାଉ ଅଛି କି ନାହିଁ, ସେମାନେ କହିଲେ ହଉ, ନେଇପାରିବ। ତ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ହଉ, ଠିକ୍ ଅଛି, ତୁମେ ଏଲାଉ କଲେ। ତ ମୁଁ ସେଥିପାଇଁ ଭିଡ଼ିଓ ବି ଟିକେ ନେଇଯିବି। ଆଉ ଏଠି ବସିଲା ପରେ ସେମାନେ ମୋତେ ଡକ୍ଟର ପଚାରିଲେ, ମୁଁ କହିଲି ଯେ ପେନ୍ ଅଛି ଆହୁରି। ଆକ୍ଚୁଆଲି ଡକ୍ଟର, ମୁଁ ଜାଣିନଥିଲି ମାଢ଼ି କାଟିକି ମୋର ସେଇଟା ଟିଥ୍ଟା ପ୍ଲଗ୍ କରିଛନ୍ତି ବୋଲି, ସେଥିପାଇଁ ମୋର ପେନ୍ ଯାଉନି ଆଉ ଟିକେ ପ୍ରୋବ୍ଲେମ୍ ରହୁଛି। ଡକ୍ଟର ସେଥିପାଇଁ ମୋତେ ମେଡ଼ିସିନ ଲେଖିଲେ ଆଉ ଚେକ୍ କରିସାରିଲା ପରେ, ଷ୍ଟିଚ୍ ରିମୁଭ୍ କଲା ପରେ ମେଡ଼ିସିନ ଲେଖିଲେ। ଆହୁରି ମେଡ଼ିସିନ ଖାଇବାକୁ ପଡ଼ିବ ମୋତେ। ତ ଯାହା ବି ହଉ, ମେଡ଼ିସିନ ତ ହେଇ ତ ସାରିଲାଣି, ଆଉ ମେଡ଼ିସିନ ଖାଇବି, ଖାଇଲା ପରେ ଭାବୁଛି ଠିକ୍ ହେଇଯିବ। ତ ଏବେ ଚାଲନ୍ତୁ, ଏବେ ପଳେଇବା। ଆକ୍ଚୁଆଲି ଆଜି ତ ସେମିତି କିଛି ମୋର ପେନ୍ ହେଇନଥିଲା। ତ ରୋଡ଼ରେ ଯିବାବେଳେ ମୋତେ ମୋର ସାନ ଭାଇ କହିଲା ଯେ ଆମେ ଟିକେ ନର୍ସରୀ ଯିବା, ତାର କିଛି ପ୍ଲାଣ୍ଟସ୍ ନେବାର ଥିଲା, ତ ସେଥିପାଇଁ ସେ ନର୍ସରୀ ଯିବ ବୋଲି କହିଲା। ମୁଁ କହିଲି ନର୍ସରୀ ଯଦି ଯିବା ତ ମୁଁ କିଛି ଗୋଟେ ସୁଟ୍ କରିଦେବି। ତ ଏବେ ଆମେ ଏଇ କଲେଜ ରୋଡ଼ରେ ଯାଉଛୁ, ଏଇଠି ଗୋଟେ ନର୍ସରୀ ଅଛି, ତ ଆମେ ଯିବା ସେଇଠିକି। ସେଇଠି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ନର୍ସରୀରେ କ'ଣ କ'ଣ କେମିତି ଫ୍ଲାୱାର୍ସ ଅଛି ଆଉ ବହୁତ ସାରା ଫ୍ରୁଟ୍ସର ବି ପ୍ଲାଣ୍ଟସ୍ ଅଛି। ତ ଚାଲନ୍ତୁ, ସେଠି ଯାଇକି ମୁଁ କଥା ହେଉଛି।
ମୁଁ ଆଜି ଗୋଟେ ବଢ଼ିଆ ନର୍ସରୀକି ଆସିଛି। ୟାର ନାଁ ହେଉଛି ମୋନୁ ନର୍ସରୀ। ତ ଆପଣ ଚାହିଁଲେ ବହୁତ ଭେରାଇଟି ଅଛି, ମାନେ 100 ଉପରେ ଭେରାଇଟି ପ୍ଲାଣ୍ଟ ସବୁ ଅଛି। ଆପଣ ଚାହିଁଲେ ଏଇଠିକି ଆସିକି ନେଇପାରିବେ। ମୋର ଯେଉଁ ବି ବହୁତ ସାରା ସବସ୍କ୍ରାଇବର୍ସ ଭଦ୍ରକରେ ବି ଅଛନ୍ତି, ତ ମୁଁ ଚାହୁଁଛି ଆପଣ ଯଦି କିଛି ଇନଡୋର୍ ଆଉଟଡୋର୍ କିଛି ବି ପ୍ଲାଣ୍ଟସ୍ ଆପଣଙ୍କର ଦରକାର, ତାହେଲେ ଏଇଠୁ ଆସିକି ନିଅନ୍ତୁ। ବହୁତ ବଢ଼ିଆ ଗୋଟେ ନର୍ସରୀ ଏଟା। ତ ମୁଁ ବି ସେ ଭାଇଙ୍କୁ କହୁଛି ତାଙ୍କର କ'ଣ କ'ଣ ସବୁ ଗଛ ଅଛି, ଫ୍ଲାୱାର ବି ଅଛି, ଫ୍ରୁଟ୍ସ ବି ଅଛି, ଫ୍ରୁଟ୍ସର ପ୍ଲାଣ୍ଟସ୍ ବି ଅଛି, ସବୁ ପ୍ରକାର ଭେରାଇଟି ଅଛି। ତ ଆପଣ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତାଙ୍କ ସହିତ କଥା କରିଦେଉଛି। ତ ଆପଣ ଶୁଣନ୍ତୁ ଆଉ ଜାଣନ୍ତୁ ଆଉ ଆସିକି ଏଇ ନର୍ସରୀରୁ ନିଅନ୍ତୁ।
ଆକ୍ଚୁଆଲି ମୋର ଏଠି ଭିଡ଼ିଓ ସୁଟ୍ କରିବାର ଥିଲା, କାହିଁକିନା ମୁଁ ତ ଆପଣଙ୍କୁ କହିଥିଲି ଆମେ ନର୍ସରୀ ଯାଉଛନ୍ତି, ତ ମୁଁ ଭିଡ଼ିଓ ଟିକେ ନେବି। ବଟ୍ ଭିଡ଼ିଓ ନେଲାବେଳେ ସେ ଯେଉଁ ତାଙ୍କର ଯିଏ ମୋନୁ ନର୍ସରୀ, ଯିଏ ମୋନୁ ଭାଇ, ସେ ବି ଏଇଠି ରହୁଛନ୍ତି। ତାଙ୍କର ଦେଖନ୍ତୁ ଏଇ କୁଡ଼ିଆଟା, ତ ସେ ଏଇଠି ରହୁଛନ୍ତି। ସେଥିପାଇଁ ମୁଁ ନେଲାବେଳେ ସେ ଅଲରେଡ଼ି ପଚାରିଲେ କି ତୁମେ କାହିଁକି ଭିଡ଼ିଓ ସୁଟ୍ କରୁଛ? ତ ମୁଁ ଯେତେବେଳେ ମୋ ସାନ ଭାଇ କହିଲା ଯେ କି ଆମର ଗୋଟେ ଚ୍ୟାନେଲ୍ ଅଛି, ତ ସେଥିପାଇଁ ଆମର ଟିକେ ଭିଡ଼ିଓ ନେଇଯାଉଛୁ, ତ ମୁଁ ଭାବିଲି ସେ ମନା କରିବେ କି ନା ନା, ଭିଡ଼ିଓ ନେଇପାରିବେନି। ବଟ୍ ସିଏ ତାଙ୍କ ଆଡ଼ୁ ରିକ୍ୱେଷ୍ଟ କଲେ କି ପ୍ଲିଜ୍ ଆପଣ ମୋ ନର୍ସରୀର ନିଅନ୍ତୁ ଆଉ ମୋ ନର୍ସରୀରେ ଯେଉଁ ବି ପ୍ଲାଣ୍ଟସ୍ ଅଛି ସବୁ ଟିକେ ଡିଟେଲ୍ସ କୁହନ୍ତୁ। ତ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଏତେ ମାନେ ଯାହା ହଉ ସେ ଜାଣିଛନ୍ତି ଚ୍ୟାନେଲ୍ ବିଷୟରେ ଯେ ଚ୍ୟାନେଲ୍ରେ ଏମିତି ମୁଁ ଦେଖେଇଲେ ତାଙ୍କର ନର୍ସରୀ ବିଷୟରେ ଲୋକ ଜାଣିବେ ଆଉ ତାଙ୍କଠୁ କିଣିବେ, ଯେହେତୁ ତାଙ୍କର ଗୋଟେ ଏଇଟା ବିଜନେସ୍। ତ ସେ ଆକ୍ଚୁଆଲି ସେ ଆଗରୁ ମୋତେ ଯାହା କହିଲେ କି ସେ ଟିକଟକ୍ ଷ୍ଟାର୍ ଟାଇପ୍ର ଗୋଟେ ଥିଲେ, ମାନେ ଟିକଟକ୍ରେ ବି ସେ ବହୁତ ଏମିତି ଛାଡ଼ନ୍ତି ଭିଡ଼ିଓ।
ତ ତାଙ୍କର ନଲେଜ୍ ଅଛି ସେ ବିଷୟରେ, ସେ ସେଥିପାଇଁ ଜାଣିକି କହିଲେ ତୁମେ ଭଲସେ ନିଅ ଆଉ ମୁଁ ବି କିଛି କହିବି ମୋ ପ୍ଲାଣ୍ଟସ୍ ବିଷୟରେ। ତ ସେଥିପାଇଁ ମୁଁ ବି କହିଲି ହଉ ଠିକ୍ ଅଛି, ମୁଁ ନେଇଯାଉଛି। ମୋତେ ବହୁତ ରିକ୍ୱେଷ୍ଟ କଲେ, ତ ମୁଁ ସେଥିପାଇଁ ବି ଆହୁରି ଖୁସି ହେଇକି ମୁଁ କହିଲି ତାହେଲେ ଭଲ ହେଲା, ମୁଁ ଆହୁରି ଭଲସେ ନେବି। ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଉଛି ପ୍ଲାଣ୍ଟସ୍ କେମିତି କ'ଣ, କେତେ ସାରା ପ୍ଲାଣ୍ଟସ୍ ଅଛି ଆଉ କେତେ କ'ଣ ପ୍ରାଇସ୍ ତା'ର, ସବୁ ଡିଟେଲ୍ସ ଆପଣଙ୍କୁ କହୁଛି, ତ ଆପଣ ଦେଖନ୍ତୁ। ଆକ୍ଚୁଆଲି ବହୁତ ସାରା ପ୍ଲାଣ୍ଟସ୍ ତ ଅଛି, ଆପଣ ଦେଖୁଛନ୍ତି। ତାଙ୍କ ମୁହଁରୁ ତ ଆପଣ ଶୁଣିବେ ଅଲରେଡ଼ି କେତେ କ'ଣ ପ୍ଲାଣ୍ଟସ୍ ଅଛି ଆଉ କେଉଁ ଟାଇପ୍ର ପ୍ଲାଣ୍ଟସ୍ ଅଛି, ସବୁ ତ ଶୁଣିବେ। ବଟ୍ 500 ଭିତରେ ଏଇ ଯେଉଁ ଛୋଟ ଛୋଟ ପ୍ଲାଣ୍ଟ ସବୁ 500 ଭିତରେ ହିଁ ଥିଲା। ଆଉ ଭଦ୍ରକରେ ଯାହା ଖୋଜୁଛନ୍ତି ସେ ସେଇ ଟାଇପ୍ର ଆକ୍ଚୁଆଲି ଲୋକଙ୍କ ହିସାବରେ ରଖିଛନ୍ତି। ତ ମୁଁ ଆକ୍ଚୁଆଲି ତାଙ୍କୁ କହିଲି ତମେ କୁହ କି ତୁମର କ'ଣ କ'ଣ ପ୍ଲାଣ୍ଟସ୍ ଅଛି ଆଉ କେମିତି ଭେରାଇଟି ପ୍ଲାଣ୍ଟସ୍ ଅଛି ଆଉ କେତେ ଟଙ୍କା କ'ଣ। ବଟ୍ ସିଏ ଟିକେ ଲାଜ କରୁଛନ୍ତି, କିଛି କହୁନାହାନ୍ତି, କହୁଛନ୍ତି ଆପଣ କହିଦିଅନ୍ତୁ। ବଟ୍ ମୁଁ ଭାବିଲି କି ତାଙ୍କ ମୁହଁରୁ ଶୁଣିଲେ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ମିଳିବ। ତ ସେଥିପାଇଁ ମୁଁ ବି କହିଲି କି ମୁଁ କହିବା ଅପେକ୍ଷା ଆପଣ କହିଲେ ଭଲ, ତ ଆପଣ ତାଙ୍କ ମୁହଁରୁ ହିଁ ଶୁଣନ୍ତୁ, ବେଟର୍ ହେବ।
हम भी थोड़ा एक दो बोल देंगे।
ତ ଇଏ ହେଉଛି ତୁମ ନାଁଟା?
मोनू, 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 मोनू नर्सरी।
ମନୁ ନର୍ସରୀ ଏଠି ଗୋଟେ ଅଛି। ଏଇଟା ଭଦ୍ରକ କଲେଜ ରୋଡ଼ରେ ହିଁ ଏଇଟା। ବଟ୍ ବହୁତ ସାରା ପ୍ଲାଣ୍ଟସ୍ ଏଠି ସେ ରଖିଛନ୍ତି। ଦେଖନ୍ତୁ, ତାଙ୍କ ପ୍ଲାଣ୍ଟସର ସେ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି। ସେ କହିଲେ କି ତମ ୟୁଟ୍ୟୁବ୍ ଚ୍ୟାନେଲରେ ତମେ ଯଦି କହିଦେବ ମୋତେ, ମୋର ଯେଉଁମାନେ ଜାଣିପାରୁନଥିବେ ସେମାନେ, ମୋର ଯେଉଁ ସବସ୍କ୍ରାଇବର ବି ଅଛନ୍ତି, ଯଦି ଏଇ ଭଦ୍ରକ ପାଖାପାଖି ରହୁଥିବେ, ତ ଏଇ ନର୍ସରୀରୁ ଆପଣ ପ୍ଲାଣ୍ଟସ୍ କିଛି ନେଇକି ଯାଇପାରିବେ। ବହୁତ ଭେରାଇଟି ପ୍ଲାଣ୍ଟସ୍ ଅଛି, ବହୁତ ସାରା, ମାନେ ଇନଡୋର୍ ଆଉଟଡୋର୍ ସବୁ ପ୍ଲାଣ୍ଟସ୍ ଅଛି। ଆପଣ ଚାହିଁଲେ ଏଠୁ ନେଇପାରିବେ। ଭଦ୍ରକ କଲେଜ ରୋଡ଼ ଏଇଟା। ତ କିଛି କହିବ?
ଫ୍ରେଣ୍ଡସ୍, ସେଠି ଆପଣ ଭାବିବେନି ଯେ ମୁଁ ପ୍ରମୋଟ୍ କରିବା ପାଇଁ ସେମିତି କିଛି ପଇସା ନେଉଛି କି କ'ଣ। ଆକ୍ଚୁଆଲି ମୁଁ ସେତେ ବଡ଼ ୟୁଟ୍ୟୁବର ନୁହେଁ କି ମୁଁ ପ୍ରମୋସନ୍ ପାଇଁ ପଇସା ନେବି କିଛି। ଜଣଙ୍କର ହେଲ୍ପ କରିବା ପାଇଁ ସେ ରିକ୍ୱେଷ୍ଟ କଲେ ଯେହେତୁ, ମୁଁ ତାଙ୍କ ହେଲ୍ପ କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ସେ ତାଙ୍କର ରିକ୍ୱେଷ୍ଟ ମୁଁ ମନା କରିପାରିଲିନି। ଆଉ ମୋର ବି ଭିଡ଼ିଓ ନେବାର ଥିଲା, ତ ସେ କହିବାରୁ ମୋତେ ବି ଖୁସି ଲାଗିଲା। ତ ମୁଁ ଆଶା କରୁଛି ଆପଣ ସେମିତି କିଛି ଭାବିବେନି।
ये बाम्बू ट्री ये छोटा साइज है।
छोटा साइज का भी मिलता।
ବାଦୁରୁ ବାମ୍ବୋ ଟ୍ରି ନେ, ଏଇଟା ବହୁତ, ଏଇଟା ମନି ଗ୍ରୋ କରିବା ପାଇଁ ସେ ଟ୍ରିଟା ବହୁତ ରଖନ୍ତି। तो जैसे पूरा घर का शो बढ़ जाएगा। ଏଟା ଏତେ ବଡ଼ ନୁହେଁ, ଏଇ ଛୋଟ ବାଲା।
शो भाई घर का सामने लगा।
हाँ।
तुम तो घर कई कोटी रुपए का बना लिया भाई, तुम्हारा तो दिन काल। तुम्हारा पापा सबसे आते हैं, बोलते हैं।
कुछ अच्छा वाला दे दो, जैसे पूरा घर का शो बढ़ जाएगा। सो फ्रेंड्स, हाय मोनू भाई ତମେ ନା? ସୋ ସିଏ ଆକ୍ଚୁଆଲି ତାଙ୍କର ସବୁ ଭେରାଇଟି ରଖିଛନ୍ତି, ବଟ୍ ସିଏ ମୁଁ ଆପଣଙ୍କୁ କହିଲି ନା, ସେ କହିଦେବେ କ'ଣ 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 ଭେରାଇଟିସ୍ ତାଙ୍କ ପାଖରେ ଅଛି, କେଉଁ କେଉଁ ଫ୍ଲାୱାର, କେଉଁ କେଉଁ ଫ୍ରୁଟ୍ସର ସବୁ ଅଛି, ସେ କହିବେ। ତମର କେତେ, ମାନେ କେତେ ସାରା ପ୍ଲାଣ୍ଟ ସେଠି ଅଛି, କେତେ ଭେରାଇଟିର?
ମୋର 100 ଉପରେ ମୋର ଭେରାଇଟି ଅଛି, ମାନେ ଫ୍ରୁଟ୍ ଆଣ୍ଡ ଫୁଲ୍ ଫ୍ଲାୱାର୍ସ ଆର୍ ସୋ।
ମାନେ ନର୍ମାଲ ଫ୍ରୁଟ୍ସ ତ ଅଛି, ବଟ୍ ଆଉ କୋଉ ଅଲଗା ଫ୍ରୁଟ୍ସ ଯୋଉଟା କି ତାର ଗଛ?
ଅଲଗା ଅଲଗା ନାସପାତି ହବ, ସେଉ ହବ, ରେଡ୍ ଗଙ୍ଗାକଲି ହବ, ଷ୍ଟ୍ରବେରୀ ହବ।
ଷ୍ଟ୍ରବେରୀ ଅଛି?
ହଁ, ତାରପର ଇଏ ଯେ ବ୍ଲାକ୍ ମ୍ୟାଙ୍ଗୋ ହବ, ତାରପର ଥାଇଲାଣ୍ଡ ପନସ ହବ, ଯେତେ ହଁ, ଯେତେ ଭେରାଇଟି ମାନେ ନୟା ନୟା ଆଇଟମ୍ ମୋର କତିରେ ମିଳିବ।
ବ୍ଲାକ୍ ମ୍ୟାଙ୍ଗୋ?
আর ଅଥଚ ଏଠି ଭଦ୍ରକର ଉପରେ ଟିକେ ଭଲ ଭଲ ଭେରାଇଟି ଲୋକ ଖୋଜୁନାହାନ୍ତି, ଟିକେ କମ୍ ଦାମର ଉପରେ ଟିକେ ଭଲ ଜିନିଷ ଖୋଜୁଛନ୍ତି। ଯଦି କିଛି ଭଲ ଭଲ ଭେରାଇଟି ଗଛ ଅର୍ଡ଼ର କରିପାରିବ, ମୋର କତିରେ ଅର୍ଡ଼ର କରିପାରିବ, ମୋର କତିରେ ସବୁ ଭେରାଇଟି ଗଛ ଆଭେଲେବେଲ୍।
ତ ତୁମର ଯୋଉ ପ୍ଲାଣ୍ଟସ୍ ଅଛି ସବୁ, ମାନେ ଆଉ କ'ଣ ତା ସହିତ, ପ୍ଲାଣ୍ଟ ସହିତ ଏଇ ଯୋଉ ତାର ଯୋଉ ବକେଟ ଦିଅନ୍ତି?
ହଁ, ମୋର କତିରେ ପ୍ଲାଣ୍ଟ ଅଛି, ପ୍ଲାଷ୍ଟିକ କୁଣ୍ଡ ପାଇବ, ଭାର୍ମି କମ୍ପୋଷ୍ଟ ପାଇବ, ସାର, ପ୍ଲାଣ୍ଟ ଯେତେ ଆବଶ୍ୟକ ଜିନିଷ ସବୁ ମୋର କତିରେ ମିଳୁଛି ଆଜ୍ଞା।
ଗମଲା, ଆଚ୍ଛା, କମ୍ପୋଷ୍ଟ ବି ରଖିଛନ୍ତି।
ମୋର କତିରେ ହାଡ଼ ଗୁଣ୍ଡ, ଶିଙ୍କୁଚି, ପେଡ଼ିଆ, ଫସଫେଟ୍ ସବୁ ଭେରାଇଟି ଜିନିଷ ମିଳୁଛି।
ଷ୍ଟ୍ରବେରୀ ପାଇଁ ତମର କ'ଣ କେମିତି? ତାର କ'ଣ ଦରକାର, ତମ ନଲେଜ ଅଛି, ମାନେ ଏଇଆ ଦେଲେ ଆପଣ ଏଇଟା ଗ୍ରୋ ହବ?
ଷ୍ଟ୍ରବେରୀ ପାଇଁ କିଛି ଷ୍ଟ୍ରବେରୀ ପାଇଁ ତମେ ଟିକେ ସେଟାକେ କୁଣ୍ଡ ନା ଲଗେଇଲେ, ମାଟି ଲଗେଇଲେ ବେଟର ହବ। ଷ୍ଟ୍ରବେରୀ ଗଛ ଟିକେ ମାନେ ଟିକେ ଲଟା ବେଡ଼ ଗଛଟା ଆସୁଛି ହେଲା। আর ଏ କ୍ଲାଇମେଟ୍ ଷ୍ଟ୍ରବେରୀ ଫଳ ହେଉଛି, କିନ୍ତୁ ସେମିତି ଖାଇବା ପାଇଁ ସୁବିଧା ନାହିଁ।
କେହି ନେଇଛନ୍ତି?
ହଁ, ଲେଉଛନ୍ତି, ଫଳ ହେଉଛି, କିନ୍ତୁ ଖାଇବା ପାଇଁ ସୁବିଧା ନା, ଜଷ୍ଟ ଶୋ ପାଇଁ, ଦେଖତେ ଭଲ ଲାଗିବା ପାଇଁ, ସୁନ୍ଦର ଲାଗିବା ପାଇଁ ଲୋକ ଲେଗି ନା, ବେଶୀ ଅଧିକ ବଡ଼ ଗଛ ହବନି, ଟିକେ ଲଟା ହବ, ଟିକେ ମିଡ଼ିୟମ ଲଟା ହବ।
ସେଇଟା ବହୁତ ବଡ଼ ଟାଇପ ହଉଛି ନା? ତା ପାଇଁ ସବୁ କମ୍ପୋଷ୍ଟ ଯାହା ଦରକାର?
ଆଜ୍ଞା, ସବୁ ମିଳୁଛି ମୋର କତିରେ। ଯେତେ ଭେରାଇଟି ଫ୍ରୁଟ୍ ସବୁ ମୋର କତିରେ ମିଳୁଛି।
ଆଉ ଫ୍ଲାୱାର୍ସ କ'ଣ କ'ଣ ଭେରାଇଟି, ମାନେ ରୋଜ ଇଏ ତ ସବୁ ଛାଡ଼ ନର୍ମାଲ, ବଟ୍ ଅଲଗା କିଛି ଫ୍ଲାୱାର୍ସ?
ପାରିଜାତ ଗଛ ହବ, ମ୍ୟାଗ୍ଲୋନିଆ ଗ୍ଲେଣ୍ଡ ଫୁଲ ଏସବୁ ଫ୍ଲାୱାର୍ସ ଆସିବ। ତାପରେ ଯେଉଁ ମୁସୁଣ୍ଡା ଫ୍ଲାୱାର।
ଲାଭେଣ୍ଡର? ଲାଭେଣ୍ଡର ଅଛି?
ଲାଭେଣ୍ଡର ଏସବୁ, ହଁ, ଲାଭେଣ୍ଡର ବି ଅଛି। ତାପରେ ଯେ ହାଇଡ୍ରେଞ୍ଜିଆ, ଟ୍ୟୁଲିପ୍, ଲିଲି।
ଫ୍ରେଣ୍ଡସ୍, ଆମେ ଏବେ ଏଇ ବାମ୍ବୁ ଟ୍ରିଟା ନେଇକି ପଳେଇ ଆସିଲୁ, କାହିଁକିନା ମୋତେ ଆକ୍ଚୁଆଲି ବହୁତ ଭୋକ ଲାଗିଥିଲା ଆଉ ବହୁତ ବି ଟାଇମ୍ ହେଇଥିଲା। ମୁଁ 11 ଓ କ୍ଲକ୍ରୁ ଯାଇଥିଲି ଯେହେତୁ ଷ୍ଟିଚ୍ ରିମୁଭ୍ କରିବା ପାଇଁ, ଆଉ ତାପରେ ଇଏ ସବୁ ନର୍ସରୀ ଯିବାର ପ୍ଲାନ୍ କିଛି ନଥିଲା। ବଟ୍ ସେ ଗୋଟେ ନର୍ସରୀ ଗଲୁ ଆଉ ଟ୍ରି ବି ଆଣିଲୁ, ଆଉ ସିଏ ବି କହିଲେ କି ତାଙ୍କ ନର୍ସରୀକୁ ପ୍ରମୋଟ୍ କରିବା ପାଇଁ। ତ ଏତେ ସବୁ କିଛି ହେଲା, ସେଥିପାଇଁ ଜୋରରେ ଭୋକ ଲାଗିଲାଣି। ତ ଆମେ ଏବେ ଘରକୁ ଯାଉଛୁ। ତ ମୁଁ ଘରକୁ ଗଲେ ଆଉ କ'ଣ କଥା ହେବି ଭାବୁଛି, ଆପଣଙ୍କୁ ଆଉ ବୋର୍ କରିବିନି। ତ ଆପଣଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ଆଶା କରୁଛି ତ ଭଲ ଲାଗିଥିବ ନିଶ୍ଚିତ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ ଅନ୍ୟମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe.